ବଢ଼ିଲା ଏଲପିଜି ସିଲିଣ୍ଡର ବୁକିଂ ଅବଧି। ଏଣିକି ଗୋଟିଏ ସିଲିଣ୍ଡର ପାଇବାର 25 ଦିନ ପରେ ଆଉ ଗୋଟିଏ ବୁକିଂ କରିପାରିବେ। ପୂର୍ବରୁ 15ରୁ 21 ଦିନ ଭିତରେ ଆଉ ଗୋଟିଏ ବୁକିଂ ହେଉଥିଲା, ଆଉ ବୁକିଂ ଅବଧିକୁ 21ରୁ 25 ଦିନକୁ ବୃଦ୍ଧି କରାଯାଇଛି। କଳାବଜାରୀ ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଗ୍ରାହକ କମ୍ ଦିନରେ ସିଲିଣ୍ଡର ବୁକ୍ କରୁଥିବା ସୂଚନା ମିଳିଛି। ଲୋକଙ୍କ ପାଖରେ ଏଲପିଜି ଅଭାବ ନ ହେବା ପାଇଁ ଗୁରୁତ୍ୱ ଦିଆଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏଲପିଜି ଆମଦାନୀ ପ୍ରଭାବିତ ହୋଇଥିବା ବେଳେ ଏଲପିଜି ଉତ୍ପାଦନ ବୃଦ୍ଧି ପାଇଁ ରିଫାଇନାରୀଗୁଡ଼ିକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ସେହିପରି ବର୍ତ୍ତମାନ ସ୍ଥିତିରେ ପେଟ୍ରୋଲ, ଡିଜେଲ ଦର ବୃଦ୍ଧି ହେବାର ନାହିଁ, କିନ୍ତୁ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 130 ଡଲାର ଟପିଲେ ବିଚାର କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଦେଶର କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ, ଡିଜେଲ ଅଭାବ ନାହିଁ। ହର୍ମୁଜ ଜଳପଥ ବ୍ୟତୀତ ଅନ୍ୟ ରୁଟ୍ ଦେଇ ତେଲ ଆଣିବା ପାଇଁ ଉଦ୍ୟମ ଚାଲିଛି। ବିମାନ ଇନ୍ଧନକୁ ନେଇ କୌଣସି ସମସ୍ୟା ନଥିବା ସୂଚନା ଦିଆଯାଇଛି।